ପିତ୍ତଳ ଆଦିବାସୀ ଗହଣାରେ ଝଲସୁଛି ଆଦିବାସୀ ମେଳା। ତା ସାଙ୍ଗକୁ ମନ ମୋହୁଛି ଭଳିକି ଭଳି ପିତ୍ତଳ ଧାତୁରେ ତିଆରି କାରୁକାର୍ଯ୍ୟରେ ଭରା ସାଜସଜ୍ଜା ସାମଗ୍ରୀ। ବଦଳୁଥିବା ଯୁଗକୁ ଦେଖି ଫ୍ୟାସନେବଲ ଆଦିବାସୀ ଗହଣାର ରୂପରେଖ ବଦଳୁଥିବା ବେଳେ ବେଶ୍ ଭଲ ବ୍ୟବସାୟ ବି ଜମୁଛି।
ଯୁଗ ବଦଳିବା ସହ ବଦଳୁଛି ଫ୍ୟାସନ। ହେଲେ ପାରମ୍ପରିକ ଗହଣାର ଚାହିଦା ସବୁବେଳେ ରହିଆସିଛି। ଖାସ୍ ସେଇଥିପାଇଁ ତ ଆଦିବାସୀ ମେଳାରେ ଜମୁଛି ଭିଡ଼। ପାରମ୍ପରିକ ଆଦିବାସୀ ଗହଣା ନେଇ ବ୍ୟବସାୟୀ ଆସିଥିବା ବେଳେ ଟ୍ରେଣ୍ଡକୁ ଦେଖି ଭଳିକି ଭଳି ଜୁଏଲାରୀ ତିଆରି କରୁଥିବା କହିଛନ୍ତି। ଯୁବପିଢ଼ିଙ୍କ ପାଇଁ ଖାସ୍ ପିତ୍ତଳ ବ୍ରାସଲେଟ୍, ଆଙ୍କଲେଟ୍, ପାୟଲ, ବଡ଼ ହାର ଓ ଇୟରିଂ ଆଣିଛନ୍ତି ବ୍ୟବସାୟୀ। ଦାମ ବି 100 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରତିବର୍ଷ ଭଳି ଏହି ପାରମ୍ପରିକ ଗହଣାକୁ ନେଇ ଭଲ ବ୍ୟବସାୟର ଆଶା ରଖିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ଯେଉଁ ଜେନେରେସନ୍ ଚେଞ୍ଜ ହେଉଛି, ସେ ଜେନେରେସନ୍କୁ ନେଇକି ଆମର ସବୁ ଜିନିଷ ଗୁଡ଼ା ତିଆରି ହେଉଛି ଆଉ ତାକୁ ଲୋକ ପସନ୍ଦ କରୁଛନ୍ତି। ଆହୁରି ନୂଆ ନୂଆ ଅଧିକ ଜିନିଷ ବନେଇବା ପାଇଁକା ବି ଆମକୁ ଇଣ୍ଟରେଷ୍ଟ କରାଉଛନ୍ତି। ସେଇଗୁଡ଼ା ଲୋକଙ୍କ ଚାହିଦା ଦେଖିକି ଆମେ ଏସବୁ ଜିନିଷ ତିଆରି କରୁଛୁ।
ଖାଲି ପିତ୍ତଳ ଗହଣା କାହିଁ, ପିତ୍ତଳରେ ତିଆରି ଘରସଜା ସାମଗ୍ରୀକୁ ନେଇ ମଧ୍ୟ ଦେଖିବାକୁ ମିଳିଛି ରାଜଧାନୀବାସୀଙ୍କ ଉତ୍ସାହ। ଆକର୍ଷଣ ପାଲଟିଛି ଆଦିବାସୀ ଦମ୍ପତିଙ୍କ ମୂର୍ତ୍ତି। ପ୍ରାୟ 38 କେଜି ପିତ୍ତଳରେ ତିଆରି ଏହି ମୂର୍ତ୍ତି ଯୋଡ଼ା ଦେଖିବାକୁ ଆଦିବାସୀ ମେଳାରେ ଲାଗୁଛି ଭିଡ଼। ବଡ଼ ମୂର୍ତ୍ତିର ଦାମ 38,000 ଟଙ୍କା ରହିଥିବା ବେଳେ ଛୋଟ ମୂର୍ତ୍ତି 22,000 ଟଙ୍କାରେ ବିକ୍ରି ହେଉଛି। ସେପରି ପାରମ୍ପରିକ ବାଦ୍ୟଯନ୍ତ୍ର, ପେଣ୍ଟିଂ ବା ଡୋକରା ଜିନିଷର ମଧ୍ୟ ଚାହିଦା ରହିଛି। ପ୍ରତିବର୍ଷ ଏହି ପାରମ୍ପରିକ ଆଦିବାସୀ ପିତ୍ତଳ ସାମଗ୍ରୀ କିଣିବାକୁ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ଲୋକେ ଆସିଥାନ୍ତି ବୋଲି କହିଛନ୍ତି ବ୍ୟବସାୟୀ।
ଆମ ପାଖରେ ଟ୍ରାଡ଼ିସନାଲ୍ ଜିନିଷ ପ୍ରକାର ବହୁତ ପ୍ରକାର ଜିନିଷ ଅଛି। ଧରନ୍ତୁ ବାଦ୍ୟଯନ୍ତ୍ର ହେଉ କି ନହେଲେ ଟ୍ରାଡ଼ିସନାଲ୍ ଜୁଏଲାରୀ ହେଉ, ଟ୍ରାଡ଼ିସନାଲ୍ର ଢୋକରା ଅଛି, ଟ୍ରାଡ଼ିସନାଲ୍ର ପେଣ୍ଟିଙ୍ଗସ୍ ଅଛି। ବିଭିନ୍ନ ଟ୍ରାଇବ୍ର ଆମେ ରଖୁଛୁ ଏବଂ ଟ୍ରାଡ଼ିସନାଲ୍ ଜିନିଷ ହିଁ ବେଶୀ ରଖୁଛୁ।
ସବୁ ଜିନିଷ ଦେଖୁ, ସବୁ ଜିନିଷ ଟେଷ୍ଟ କରୁ। ବେଶୀ କରି ସ୍ପେଶାଲ ବଡ଼ି ନେବା ପାଇଁ ଆସୁ। ସବୁ ଜିନିଷ ଭଲ ଲାଗେ ଏଠି। ଯେଉଁ ସବୁ ମେଳା ପଡ଼ୁଛି, ସବୁ ଭଲ ଲାଗୁଛି।
ଖାଲି ପାରମ୍ପରିକ ଗହଣା କି ଘରସଜ୍ଜା ସାମଗ୍ରୀ ନୁହେଁ, ସନ୍ଧ୍ୟା ହେଲେ ପାରମ୍ପରିକ ଖାଦ୍ୟପେୟ, ନୃତ୍ୟ, ସଙ୍ଗୀତ, ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ପ୍ରଦର୍ଶନୀ ପଡ଼ିଆରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।